ଜଗା ଦର୍ଶନ ପାଇଁ ପୁରୀ ଯାଉଛନ୍ତି କି? ତାହେଲେ ଆମର ଏହି ରିପୋର୍ଟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। କାହିଁକି ନା ଜଗା ଦର୍ଶନ ପାଇଁ ପୁରୀ ଯାଉଛନ୍ତି ଆଉ ନିଜ ମନ ପସନ୍ଦର ପୋଷାକ ପିନ୍ଧିଛନ୍ତି, ହେଲେ ଏହି ପୋଷାକ ପାଇଁ ଆପଣ ଜଗା ଦର୍ଶନରୁ ବଞ୍ଚିତ ହୋଇପାରନ୍ତି। ଏମିତିକି ଶ୍ରୀମନ୍ଦିର ଭିତରକୁ ମଧ୍ୟ ଆପଣ ପ୍ରବେଶ କରିନପାରନ୍ତି। ଫଳରେ ନିରାଶ ହୋଇ ଅଧା ବାଟରୁ ହିଁ ଆପଣଙ୍କୁ ଜଗା ଦର୍ଶନ ବିନା ଫେରି ଆସିବାକୁ ପଡ଼ିପାରେ। କାରଣ ଏଣିକି ଶ୍ରୀମନ୍ଦିର ଯାଉଥିବା ଲୋକଙ୍କ ପୋଷାକରେ ଆସିବ ଶାଳୀନତା। ମନ ପସନ୍ଦର ପୋଷାକ ପିନ୍ଧି ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଭକ୍ତ। ପୋଷାକରେ ଶାଳୀନତା ଥିଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ନଚେତ୍ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ମନା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଲାଗୁ ହେବ ଏହି ନୂଆ ନିୟମ। ଏନେଇ ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନତା କରିବ। ଜାନୁଆରୀ 1 ତାରିଖରୁ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। ଯେଉଁ ଭକ୍ତ ଶାଳୀନତାର ପୋଷାକ ପିନ୍ଧିନଥିବେ ଏବଂ ହାଫ୍ ପ୍ୟାଣ୍ଟ କି ଚିରା ଫଟା ପୋଷାକ କିମ୍ବା ମିନି ଡ୍ରେସ୍ ପିନ୍ଧିଥିବେ, ତେବେ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯିବ ନାହିଁ। ସୋମବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କାରଣ ଅନ୍ୟ ରାଜ୍ୟମାନଙ୍କରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଶାଳୀନତା ପୋଷାକର ବାଧ୍ୟତାମୂଳକ ରହିଛି। ସମାନ ପନ୍ଥା ଶ୍ରୀମନ୍ଦିରରେ ଆପଣେଇବା ପାଇଁ ପୂର୍ବରୁ ସେବାୟତ ଓ ବୁଦ୍ଧିଜୀବୀମାନେ ଦାବି କରିଥିଲେ। ସେମାନଙ୍କ ତରଫରୁ ଶାଳୀନତା ଭାବେ ଭକ୍ତମାନେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଯିବାକୁ ପ୍ରଶାସନ ପାଖରେ ବାରମ୍ବାର ଅନୁରୋଧ ମଧ୍ୟ କରିଥିଲେ। ଆଉ ଏବେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନର ଏହି ଚରମ ନିଷ୍ପତ୍ତି ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏମିତି ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମାହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ। 12 ବର୍ଷରୁ କମ୍ ବୟସ୍କ ପିଲାମାନେ, କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ, ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
ଭକ୍ତମାନଙ୍କୁ ଆମର ଶ୍ରୀମନ୍ଦିର ପ୍ରଶାସନ ଆଗ ଅନୁରୋଧ କରୁଛି, ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ହଉ, ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ ଏ କାର୍ଯ୍ୟ।
Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।